ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ତ? ଆଜିକି ତ ଜର୍ଣ୍ଣି 4 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ଜାଗା ଉପରେ ପହଞ୍ଚିନୁ। ଦେହର ହାଲତ ଦେଖୁଥିବେ ଆପଣ କେମିତି କ'ଣ। ତ ଆମ ବସ୍ ଏଇଠି ରହିବ ବର୍ତ୍ତମାନ 25 ମିନିଟ୍ ଖଣ୍ଡେ। ତ ବୁଲାବୁଲି କରିବା ଟିକେ, ଚା ଫା ପିଇବା ଏଠିକାର ଡେରାଡୁନ। ଏଇ ଜାଗାଟା ହେଲା ଡେରାଡୁନ, ଡେରାଡୁନ ବସ୍ ଷ୍ଟାଣ୍ଡ। ଏଇ ଯେଉଁ ଚାଲନ୍ତୁ ଚା ଦୋକାନ ଯିବା, ଚା ଟିକେ ପିଇଦେବା। ଫାଇନାଲି ଚା ହେଇଗଲା। ଚିକୁନ ତ ଗୋଟେ ଢଙ୍କଳିଆ ଭଳିଆ ପିଇଲେଣି, ପିଇ ଦେଉଛି ଆଉ।
ଗୁରୁଦ୍ୱାର, ଗୁରୁଦ୍ୱାର ନଦୀର ଏଇଟା ହାଟଟା।
ପାଣି ସରିଯାଇଛି।
ପାଣି ନାହିଁ। 2400 ଟଙ୍କା ଆଉ। 3000 ଯୋଉଟା ବର୍ତ୍ତମାନ ଯୋଉଟା 2400 ଟଙ୍କା ଆଉ।
ଟଙ୍କା ଗୁରୁଦ୍ୱାର ପଣ୍ଟା। ବଢ଼ିଆ ଜାଗା ହେଇଛି। ମୋବାଇଲ ଭିତରକୁ ଆଲାଉ ଅଛି? ନାଇଁ, ଯିବାନି। ଆଉ ଦିନ ଫ୍ରିରେ ଯିବା, ବୁଲିକି ଆସିବା। ଦେ, ମୁଁ ଏଠି ଠିଆ ହେଉଛି, ମୋର ଗୋଟେ ଭିଡ଼ିଓଟା କରିଦେବା ତ। ଏତେ ହଲାନି, ମାନେ ସେମିତି ଠିଆ ହେଇନି, ମୁଁ ଏମିତି ଠିଆ ହେବି, ମୁଁ ଆଇବି।
ହଁ।
ଆଜି ଆସିଛୁ, ମାନେ ଗୁରୁଦ୍ୱାର ଆସିଛୁ ଟିକେ ବୁଲିବା ପାଇଁ। ତ ପଛକରେ ନଦୀଟେ ଅଛି, ସେଠିକି ଯାଉଛୁ, ବୁଲାବୁଲି କରିକି ଆସିବୁ। ଆଉ କ'ଣ ତ ଭିତରକୁ ଆଜି ଯିବାନି, ନେକ୍ସଟ ଟାଇମ୍ କେବେ ଆସିଲେ ଭିତରକୁ ଯିବି, ଭିତରର ଭିଡ଼ିଓ ବନେଇବି। ଆଉ ଆଜି ବହୁତ ଭଲ ଲାଗୁଛି, ଆଗକୁ ଗୋଟେ ଭଲ ଜିନିଷ ଦେଖେଇବି। ଚାଲନ୍ତୁ ଆଗକୁ। ଏସବୁ ଦୋକାନ ଦେଖନ୍ତୁ, ତାଙ୍କର ସବୁ ସାମାନ ଫାମାନ ମିଳୁଛି ଏସବୁ। ଆଉ ଗୋଟେ ପୁରା ଟିପ୍ଟେ ଆସୁଛନ୍ତି ଭାଇ ଆମର ପଞ୍ଜାବୀ ଭାଇମାନେ, ତାଙ୍କ ଭିଡ଼ିଓ ଏବେ ଦେଖାଉଛି, ରୁହ ଦେଖିବେ। ତ ଏଠି ଏ ଦେଖନ୍ତୁ ଗାଡ଼ି। ଏମାନେ ସବୁ ଆସୁଛନ୍ତି ଗୁରୁଦ୍ୱାର ତାଙ୍କ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ଯିବା। ନ ଚલો। ଭାଇ।
ଭାଇ, କେତେ ଲୋକ ତାଙ୍କ ଠାକୁରଙ୍କ ଟିକେ ବୁଲିବା ପାଇଁ ଆସିଛନ୍ତି ଆଉ। ତାପରେ କଣ ହେଲା? କଣ ହେଲା? କଣ ହେଲା? ଆରେ, ଏଇ କରୁଛନ୍ତି ମୁଁ ତାଙ୍କ ଚେନ୍ ଦେଇକି ପଳେଇଲି ତ। ଭାଇ, କେତେ ବଢ଼ିଆ ଜାଗା, ୱାଓ! ପାଣି ଆଜି ବହୁତ ଯାଉଛି। ସେ ତ ଆଗରୁ ଆସିଛି, ମୁଁ ତ ଫାର୍ଷ୍ଟ ଟାଇମ୍, ଆଉ ମୁଁ କ'ଣ ଜାଣିଛି ପାଣି ଏଠି ଅଧିକା ଅଛି, କମ୍ ଅଛି। ତ ଚାଲନ୍ତୁ ଦେଖିବା, କେତେ ସୁନ୍ଦର ଜାଗା। ଉପରର ଭ୍ୟୁ ଟିକେ ଦେଖାଉଛି ଆପଣଙ୍କୁ, ତାପରେ ତଳକୁ ଯିବା। ଇଏ ଦେଖନ୍ତୁ ଗୁରୁଦ୍ୱାରା, ତାଙ୍କ ପଛକରଟା, ପଛକର ଏମିତି ଯାଇଛି। ଏଇଟା ଗଙ୍ଗା ନଦୀ କିରେ? ଗଙ୍ଗା ନଦୀ। ଆଚ୍ଛା, ଚିକୁନ କହୁଛି ଏଇଟା ଗଙ୍ଗା ନଦୀ। ବହୁତ ପାଣି, ବର୍ଷା ହେଇଛି ନା ଆଜି।
ପାଣି ତ ଆହୁରି ଏଇଆଡ଼େ ଅଛି।
ମାନେ ଜାଗାଟା ଦେଖନ୍ତୁ ଆପଣଙ୍କୁ କେତେ ସୁନ୍ଦର ଲାଗୁଛି, ତାପରେ କହିବେ ଜାଗାଟା କେମିତି ହେଇଛି। ମସ୍ତ ଲାଗୁଛି। ଆଉ ସନ୍ଧ୍ୟା ଟାଇମ୍, ମାନେ 5ଟା ପାଖାପାଖି ହେଇଛି। ଏଠି ତ 7:30, 8ଟାରେ ସନ୍ଧ୍ୟା ହେଇଯାଉଛି, ରାତି ହେଇଯାଉଛି। କିନ୍ତୁ ଆମର ସେଠି ଓଡ଼ିଶାରେ ତ 6ଟା ହେଲେ ମାନେ ରାତି ସନ୍ଧ୍ୟା ହେଇଯାଉଛି, କିନ୍ତୁ ଏଠି 7:30ରୁ 8 ଭିତରେ ରାତି ହେଉଛି। ଆଉ ଦେଖନ୍ତୁ ତାଙ୍କର ଦୃଶ୍ୟ ଗଙ୍ଗା ନଦୀର, ତାଙ୍କ ଗୁରୁଦ୍ୱାରା ପଛ କଡ଼େ ଆସିଛି ଜିନିଷଟା। ତ ନ୍ୟାଚୁରାଲ୍ ଆସିବ, ଭଲ ଲାଗିବ। ଭିଡ଼ିଓରେ କେମିତି କ'ଣ ଲାଗୁଛି ମୁଁ କହିପାରିବିନି, ଭଲ ଲାଗୁଥିବ ନିହାତି। ଚାଲନ୍ତୁ ଦୁଇଟା ଫଟୋ ଉଠେଇଦେବା ଆପଣଙ୍କ ସହିତ, ତାପରେ ଭିଡ଼ିଓରେ କଣ୍ଟିନ୍ୟୁ କରିବା ତଳକୁ ଯାଇକି। ଆଉ ବର୍ତ୍ତମାନ ଚାଲୁ ରହ, ଦେଖ ଦେଖା। ତୁ ଏମିତି ଧରି ଧରି ଚାଲ, ମୁଁ ଆଗକୁ ଆଗକୁ ଯାଉଥିବି, ତୁ ଏମିତି ଧରି ଧରି, ବେଶୀ ହଲାହଲି କରିବୁନି। ଧୀରେ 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 ଧୀରେ।
ହଁ।
ଧୀରେ ଧୀରେ। ସର୍ଦ୍ଦାର ସହିତ ଫଟୋ ଉଠେଇବା,
ଆମ କମ୍ପାନୀରେ ଥିବେ ସର୍ଦାର।
ନାଇଁ, ଏଇଠି ଉଠେଇବା, ସେ ଅଛି ଭାଇ।
ଛାଡ଼ୁନାହାନ୍ତି ପାଣି।
ହଁ, ନାଇଁ, ପାଣି ବଢ଼ୁଛି ନା, ଏବେ ଛାଡ଼ିବେ ତଳ ଆଡ଼େ। ନଦୀରେ ପାଣି ଅଛି ନା। ମାନେ ଏଇଟା କ'ଣ ଯୋଉ ଏଇଟା ଆଜି ଖୁଣ୍ଟିଟା ଏଇଟା କେତେ ଫୁଟରେ ଚାଲିଛି ନା କ'ଣ? सावधान, यमुना नदी का जल, यमुना नदी का जलस्तर अधिक होने के कारण घूमना मना है। हाँ भाई, ठीक है ଭାଇ। ଉପରକୁ କ'ଣ ଦେଖାଯାଉଛି, ମସ୍ତ।
କାମ ଚାଲିଛି।
କୋଉଠି ଉପରେ? ଚାଲନ୍ତୁ ଦେଖିବା ଜୟ ବଜରଙ୍ଗବାଲିଙ୍କ ମନ୍ଦିର। ଆଉ ମୁଁ ତ ଭାବିନଥିଲି ଯେ ଏଠି ବଜରଙ୍ଗବାଲି ବି ଆମର ଥିବେ। ଦେଖନ୍ତୁ, ଏଇଠି ବଜରଙ୍ଗବାଲି। ଜୟ ବଜରଙ୍ଗବାଲି। ତଳକୁ ଏଠି ଯିବାକୁ ମନା, କାହିଁକିନା ଏଠି ପୋଲିସ ଠିଆ ହେଇଛନ୍ତି। ପାଣି ସ୍ତର ବଢ଼ୁଛି ତ ସେ ମନା କରୁଛନ୍ତି। ଏଠି ଦେଖନ୍ତୁ, ପୋଲିସ ଅଙ୍କଲ ଅଛନ୍ତି। ଆଉ ସେଟାକୁ ତ ମନା କରୁଛନ୍ତି, ଆମେ ଯାଇପାରିବୁନି। କାହିଁ ଏଠି ଯାଇକି ମାଡ଼ଟେ ଖାଇବା।
ठीक है भाई, मेरा ध्यान रखिए।
ପୂଜା ତ ବୁଲା ସରିଗଲା। ଲାଷ୍ଟ ଭ୍ୟୁ ଉପରୁ ଦେଖେଇଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା।
ଆଚ୍ଛା।
ଖାଲି ପାହାଡ଼, ପର୍ବତ ଆଉ ଯମୁନା ନଦୀ, ଆଉ କିଛି ଦେଖାଯାଉନି ଏଠି। ଆଉ ପଛକଡ଼େ ତ ଗୁରୁଦ୍ୱାରଟା ଅଛି।
यहाँ तो बहुत बारिश हुई है। इधर तो बहुत बारिश हुई थी यार।
ତ ଚାଲନ୍ତୁ ଯିବା ଉପରକୁ, ଲାଷ୍ଟ ବନେଇ ଦେଇକି ପଳେଇବା ଘରକୁ ଆଉ।
ठीक है भाई, मेरा ध्यान रखिए।
ପୂଜା ତ ବୁଲା ସରିଗଲା। ଲାଷ୍ଟ ଭ୍ୟୁ ଉପରୁ ଦେଖେଇଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା।
ଆଚ୍ଛା।
ଖାଲି ପାହାଡ଼, ପର୍ବତ ଆଉ ଯମୁନା ନଦୀ, ଆଉ କିଛି ଦେଖାଯାଉନି ଏଠି। ଆଉ ପଛକଡ଼େ ତ ଗୁରୁଦ୍ୱାରଟା ଅଛି।
यहाँ तो बहुत बारिश हुई है। इधर तो बहुत बारिश हुई थी यार।
ତ ଚାଲନ୍ତୁ ଯିବା ଉପରକୁ, ଲାଷ୍ଟ ବନେଇ ଦେଇକି ପଳେଇବା ଘରକୁ ଆଉ। ଚାଲନ୍ତୁ ଯିବା, ବୁଲାବୁଲି ବହୁତ ହେଇଗଲା, ସିଧା ଯିବା ରୁମକୁ। ଆଗ ମନ ଦୁଃଖ ଅଛି କି ଚିକୁନ ବାବୁ? ଦେଖା ଟିକେ, ମୁହଁଟା ଟିକେ ଦେଖା। ଏ ହାଇ ଟିକେ କରିଦଉନ। ପୁରା ମନ ଖୁସି ଆଉ। ଚାଲ ଯିବା ରୁମକୁ, ଆଉ ସେଠି ଆଉ ଦେଖା ହବ ଆଉ। ଗୁରୁଦ୍ୱାର ଫ୍ରଣ୍ଟ ପଟ ମାର୍କେଟ ଦେଖନ୍ତୁ, ପୁରା ଜବରଦସ୍ତ ମାର୍କେଟ ଅଛି। ଖାଲି ମୋବାଇଲ ସବୁ ଗୁଡ଼ା ଏଠି ପ୍ରାୟ। ଆଉ କ'ଣ,